ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଘଟଣାରେ ନୂଆ ମୋଡ଼। ପୁଣି ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଲେ ତପସ୍ୱିନୀ। କହିଛନ୍ତି, ଆଜି ମିଳିନି ହେଲେ କାଲି ନ୍ୟାୟ ମିଳିବ। କୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା କହିଛନ୍ତି ତପସ୍ୱିନୀ। ଗତକାଲି ସୁମିତଙ୍କ କୋର୍ଟ ଆଦେଶକୁ ଅବମାନନା ନେଇ ତପସ୍ୱିନୀ ଦାଖଲ କରିଥିବା ପିଟିସନର ଶୁଣାଣି ଏସ୍ଡିଜେଏମ୍ କୋର୍ଟରେ ହୋଇଛି। ଉଭୟ ସୁମିତ ତପସ୍ୱିନୀଙ୍କ ଓକିଲ ନିଜ ନିଜ ମତ ରଖିଛନ୍ତି। ଯୁକ୍ତି ଶୁଣିବା ପରେ କୋର୍ଟ ମାମଲା ଉପରେ ଏକ ଆଦେଶ ଦେଇଛନ୍ତି। କୋର୍ଟଙ୍କ ଆଦେଶ ଅନୁସାରେ ଅଦାଲତ ଅବମାନନା କରିଥିବା ନେଇ ଥାନାରେ କିମ୍ବା କୋର୍ଟରେ ସ୍ୱତନ୍ତ୍ର ଅଭିଯୋଗ ଦାଖଲ ପାଇଁ ତପସ୍ୱିନୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ତରୀଣ ରିଲିଫ ପ୍ରଦାନ ନେଇ ସେ ଦାଖଲ କରିଥିବା ପିଟିସନର ଶୁଣାଣି ଆସନ୍ତା 20 ତାରିଖ ପାଇଁ ରହିଥିବାରୁ ବର୍ତ୍ତମାନ ତପସ୍ୱିନୀ ପୁଣି ବ୍ରହ୍ମପୁର ସ୍ଥିତ ବ୍ରହ୍ମାନଗର ସ୍ଥିତ ଶାଶୁଘର ସମ୍ମୁଖରେ ଧାରଣାରେ ବସିଛନ୍ତି।
ସହିବା ଲିମିଟ୍ ଥାଏ ଆଜ୍ଞା, ଯେଉଁଟାକି ମୋର ଆଉ ସହିବା ଲିମିଟ୍ ବି ନାହିଁ। ମୁଁ ନିଜକୁ କେବଳ ଷ୍ଟ୍ରଙ୍ଗ କରି ବସିଛି ଏହା ଯେ ମୋତେ ଆଜି ନ୍ୟାୟ ମିଳୁନି, କାଲି ନ୍ୟାୟ ମିଳିବ। ଆଉ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଏ ଲଢ଼େଇ ମୋ ସ୍ୱାର୍ଥ ହିସାବରେ ନିଜ ପାଇଁ ଲଢ଼ୁନି। ଆଜି ମୁଁ ଲଢ଼ିଥିବି, ମୋତେ ଦେଖିକି ଷ୍ଟ୍ରଙ୍ଗ ହେଇକି ଆଉ ଗୋଟେ ଝିଅ ଆସିବ। ବାସ୍ ଭଗବାନଙ୍କୁ ପ୍ରେୟର କରିବି ମୋ ଭଳି କେଉଁ ଝିଅ ସହିତ ନ ହଉ, କିଏ ଲଢ଼ିପାରିବନି ଆଜ୍ଞା ମୋ ଭଳିଆ। ମୁଁ ମାସେ ହେଲାଣି ବସିଛି, କ'ଣ ନ୍ୟାୟ ମିଳୁଛି ମୋତେ? କେବଳ ଡେଟ୍ ଉପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ସେଇଥିପାଇଁ ତ ଆଜି ମୋତେ ଏତିକି ଅବସ୍ଥା ଭୋଗିବାକୁ ପଡ଼ୁଛି। ଯଦି ମୋତେ ଗୋଟେ ଥରେ ମାନ୍ୟବର SDJM sir order କରିଥାନ୍ତେ, ଯେଉଁଟା DV act ଅନୁଯାୟୀ ଅଛି, ତାହେଲେ ବୋଧହୁଏ ଆଜି ମୋତେ ଏସବୁ ସହ୍ୟ କରିବାକୁ ପଡ଼ିନଥାନ୍ତା। କିନ୍ତୁ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଲଢ଼େଇ ମୁଁ ଜାରି ରଖିଛି। କେତେ କ'ଣ ବି ଅସୁବିଧା ଆସୁ, ମୁଁ ଲଢ଼େଇ ଲଢ଼ିବି ଆଉ ଲଢ଼ିଛି ମଧ୍ୟ, ଛାଡ଼ିବିନି ବିଲକୁଲ ବି, ପଛ ଘୁଞ୍ଚା ଦେବିନି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ପୁଣି ଥରେ ତପସ୍ୱିନୀ ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି, ଏଥର ସେ କ'ଣ ଦାବି ରଖୁଛନ୍ତି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ତପସ୍ୱିନୀ ଓ ସୁମିତଙ୍କ ଯେଭଳିଆ ସମ୍ପର୍କ ଯୋଡ଼ିବା ପରିବର୍ତ୍ତେ ଦେଖନ୍ତୁ ଦିନକୁ ଦିନ ଏହା ଜଟିଳ ହେବାରେ ଲାଗିଛି। ଦେଖନ୍ତୁ, ପୁଣି ଯେତେବେଳେ ଗତକାଲି SDJM court ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ତାକୁ ଗ୍ରହଣ ନକରି ବର୍ତ୍ତମାନ ତପସ୍ୱିନୀ ପୁଣି ଥରେ ସୁମିତଙ୍କ ଘର ଆଗରେ, ଅର୍ଥାତ୍ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି। ଗତକାଲି ରାତିରୁ ଶୀତ କାକରରେ ସେ ଧାରଣାରେ ବସି ରହିଛନ୍ତି ଏବଂ ଯେହେତୁ କାଲିଠୁ ବସି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଆମେ, କ'ଣ ରହିଛି ତାଙ୍କର, କ'ଣ କହିବେ? ଗତକାଲି ଠାରୁ ପୁଣି ଥରେ ବସିଛନ୍ତି ସୁମିତଙ୍କ ଘର ଆଗରେ, କ'ଣ ରହିଛି?
ମୋ ପାଖେ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ କିଛି ନାହିଁ, ତ ସେଥିପାଇଁ ମୋତେ ଆଉ କେଉଁଠି ଜାଗା ବି ମିଳିଲାନି। କେଉଁଠି ଯାଇ ଆମ ଘରେ ଆଗରେ ବସିଥାନ୍ତି ନା, ଆମ ଘରେ ଯାଇକି ମୁଁ ଲୁଚେଇ ବସିଥାନ୍ତି। ସିଏ ଏଇଠି ବସିକି ମୁଁ ପଳେଇଲା ପରେ ଏନ୍ଜୟ କରିବେ, ବସିକି ସବୁ ପର୍ବପର୍ବାଣୀ ମନେଇବେ, ଆଉ ମୁଁ ଆମ ଘରେ ପର୍ବପର୍ବାଣୀ ନ ମନେଇ ମୁଁ ଲୁଚେଇ ମୁଁ ଅଲାଜୁକ ଭଳି ଯାଇକି ବସିଥିବି ନା କ'ଣ? ସେଇଥିପାଇଁ ମୋ ପାଇଁ ଯେହେତୁ ରହିବା ପାଇଁ ଜାଗା ନାହିଁ, ଆଇବିରେ ବି ମୋତେ ବାହାର କରିଦେଲେ। ଏଇଟା ଯେହେତୁ ମୋ ଶାଶୁ ଶ୍ୱଶୁର ଘର, ଯେହେତୁ ଏଠି ମୋ ସ୍ୱାମୀ ବି ରୁହନ୍ତି, ସେଥିପାଇଁ ମୁଁ ଏଠିକି ଆସିଲି। କିନ୍ତୁ ସେମାନେ ମୋତେ କବାଟ ବି ଏବେ ବି ଖୋଲିଲେନି। ଶାଶୁ ଶ୍ୱଶୁର ସ୍ୱାମୀ ଥିଲେ ବି ଅଛନ୍ତି ସମସ୍ତେ ବି, ଏବେ କାଲି ବି ଥିଲେ, ମୁଁ ଦେଖିଛନ୍ତି ବି, କିନ୍ତୁ କବାଟ ଯେହେତୁ ଖୋଲିଲେନି ମୁଁ ବାହାରେ ବସିଛି। ଆଉ ରୋଷେଇ କରି ଆଜି ଖାଇବି, ଆଉ ଏଠି ରହିବି ବି ଏଠି।
ନିଶ୍ଚୟ ଦେଖନ୍ତୁ, ଆପଣ ଯେତେବେଳେ ସୁମିତକୁ ନିର୍ଦ୍ଦେଶ ଦିଆଯାଇଥିଲା ଆପଣଙ୍କର ଭରଣ ପୋଷଣ କରିବା ଏବଂ ଭଡ଼ା ଘରେ ମଧ୍ୟ ରଖିବା ପାଇଁ, କିନ୍ତୁ ତାକୁ ଅବମାନ କରିଛି, ଏଥିପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଥାନାରେ କିମ୍ବା କୋର୍ଟରେ ମାମଲା ରୁଜୁ କରିବା ପାଇଁ।
ଥାନାରେ ଅଲରେଡ଼ି ମାମଲା ରୁଜୁ ହେଇଛି, ପଦକ୍ଷେପ କ'ଣ ନେଇଛନ୍ତି କ'ଣ ନାହିଁ ସେଟା ମୋ ପାଖକୁ ସୂଚନା ଆସିନି। ମାଜିଷ୍ଟ୍ରେଟଙ୍କ ପାଖରେ ମାମଲା ରୁଜୁ ହବ ଆଜି, ତାର କରାହବ, ମୋର ଆଡ଼ଭୋକେଟ୍ ସାର୍ କରିବେ ଆଜି, ଆଉ ତାପରେ ମାନ୍ୟବର SDJM sir କ'ଣ ପଦକ୍ଷେପ ୟା ଉପରେ ନେବେ। ଆଉ
ନିଶ୍ଚୟ ଆଉ ଗୋଟେ ପିଟିସନ ଗତକାଲି ମଧ୍ୟ ଦାଖଲ କରିଛନ୍ତି, କ'ଣ ସେ ପିଟିସନରେ କ'ଣ ଉଲ୍ଲେଖ ରହିଛି?
ଯେହେତୁ ତାଙ୍କୁ ଯେଉଁ ଦୁଇଟା ଅର୍ଡ଼ର ମିଳିଥିଲା, କୌଣସି ସେ ମୋର ଦାୟିତ୍ୱ ନେଇନାହାନ୍ତି ନା କି ଆଟଲିଷ୍ଟ ମୋ ସହିତ ତ ନ ରୁହନ୍ତୁ, ମୋ ପାଇଁ ଭଡ଼ା ଘର ନ ଖୋଜନ୍ତୁ, ଆଟଲିଷ୍ଟ ଯେତେବେଳେ ମୁଁ ଆଇବିରେ ଅଛି ବୋଲି ତାଙ୍କୁ ସୂଚନା ମିଳିଲା ଗଣମାଧ୍ୟମ ତରଫରୁ, ମୋତେ ତାଙ୍କ ସାଙ୍ଗ ହାତରେ ଘର ଖୋଜି ପାରିଲେ, ସାଙ୍ଗ ହାତରେ ପଇସାଟେ ପଠାଇ ପାରିଲେନି। ଯେତେବେଳେ ଜାଣିଛନ୍ତି ମୋ ପାଖେ ATM ନାହିଁ, ମୋ ପାଖେ ପଇସା ନାହିଁ, ଯେତେବେଳେ ସେ ମୋତେ ଏମିତି କରିପାରୁଛନ୍ତି, ହଟହଟା କରିପାରୁଛନ୍ତି, ଗୋଟେ ଅଲଗା ଦେଶ, ମାନେ ଦେଶ ନାହିଁ ରାଜ୍ୟ ନାହିଁ, ନିଜ ଏରିଆ ଥାଇକି ବି ତାଙ୍କ ଘର, ତାଙ୍କର ସେଇଟା ହସ୍ପିଟାଲ ଏରିଆ ନା ବାଲିସିରା ଆସ୍କା, ସେଇ ଜାଗାରେ ଯେତେବେଳେ ମୋତେ ସେ ଛାଡ଼ି ଦେଇକି ଆସିପାରୁଛନ୍ତି, ନ ଯାଇକି ଲୁଚିକି ରହୁଛନ୍ତି, ସେ ମୋତେ ଆଉ କ'ଣ ରଖିବେ? ମୋତେ ଯଦି ଏବେ ଘରେ ରହିବା ପାଇଁ ଅର୍ଡ଼ର ବି ହେଇଯାଏ ତାହେଲେ ରହିବି କେମିତି? ମୋତେ ଯଦି ପଇସା ଦେବେନି, ଖାଇବା ପାଇଁ ଦେବେନି, ସେଥିପାଇଁ କିଛି ପଇସା ଆଉ ଯେଉଁ ରହିଛି ଘରେ ରହିବା ପାଇଁ ମୋର ପିଟିସନ୍ ପକା ହେଇଛି। ସେଇଟା ମୁଁ ଫାଷ୍ଟରୁ ବି ପଡ଼ିଥିଲା ଆଉ କାଲି ବି ଆଉ ସେଇଟା ହିଁ ପଡ଼ିଛି। ଏହାର ମେନ୍ ଶୁଣାଣି କାଲି ହିଁ ଥିଲା, କିନ୍ତୁ ସେମାନେ ଯେହେତୁ କାଉଣ୍ଟର ଦେଲେନି, 15 ଦିନ ମାଗିଲେ, ତ ମାନ୍ୟବର SDJM sir 15 ଦିନ ଟାଇମ୍ ନ ଦେଇକି ସୋମବାର ଦିନ ପାଇଁ ରଖିଛନ୍ତି, ଆଉ ସୋମବାର ଦିନ ଏହାର ଶୁଣାଣି ହେବ।
ନିଶ୍ଚୟ ତପୋବନ ସହିତ ତାଙ୍କୁ ସମର୍ଥନ କରି ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ସେ ତାଙ୍କୁ ସମର୍ଥନ କରିଛନ୍ତି। କ'ଣ କହିବେ, କିଭଳି ଭାବେ ତାଙ୍କୁ ସମର୍ଥନ କରି ଗତକାଲି ଠାରୁ ପୁଣି ଥରେ ବସିଛନ୍ତି?
ଆଜ୍ଞା, ତପସ୍ୱିନୀ ମୋର ଝିଅ, ସେ ସାହାଯ୍ୟ ମାଗିବାଟା କ'ଣ ଭୁଲ? ତାପରେ ଯେତେବେଳେ କୋର୍ଟର ମାନେ କୋର୍ଟରୁ ଆସିଲା, କ'ଣ ଲୁଗାପଟା ଧରି ପଳେଇ ଆଇଲା ଆଇବିରୁ? ଆଉ କୋର୍ଟରେ କ'ଣ ବସିବ? ତା ସ୍ୱାମୀର ଦେହ ଯେତେବେଳେ ଅସୁସ୍ଥ ଅଛି, ତା ଘର ପାଖରେ ତା ସ୍ୱାମୀ ଯେତେବେଳେ ଅଛି, ସ୍ୱାମୀ ପାଖରେ ତା ଘର ସାମ୍ନାରେ ଆସିଲା, ବସିଲା, ସାହାଯ୍ୟ ମାଗିଲା। ସାହାଯ୍ୟ ମାଗିଲା ପରେ ମୁଁ ଆସିକି ତା ସାଙ୍ଗରେ ମାନେ ସାହାଯ୍ୟ କରୁଛି ବସି ଶୀତ କାକର ବର୍ଷାରେ। ଏ ଯେଉଁ ବର୍ଷାରେ ତ ହେଇଥିଲେ ଆପଣ ଥରେ ଦେଖିଥିଲେ, ଏବେ ଯେଉଁ ଶୀତ ଥଣ୍ଡା କୋହଲ ମାରୁଛି, ଝିଅ କିନ୍ତୁ ବସି ନ୍ୟାୟ ତାକୁ ମିଳିଲା ପର୍ଯ୍ୟନ୍ତ, ଆପଣଙ୍କୁ କହୁଛି, ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଅଛି। କିନ୍ତୁ 20 ତାରିଖ ପରେ ଝିଅ ତା ଘରକୁ ସେ ଯିବ ଆଜ୍ଞା, ନିଶ୍ଚୟ ଯିବ।
ଦେଖନ୍ତୁ, ଆମେ ତପସ୍ୱିନୀ ଯିଏ ବସିଯାଇଛନ୍ତି ଏବଂ ପ୍ରମିଳା ତ୍ରିପାଠୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଆସନ୍ତା ଯେଉଁ ପିଟିସନ ଦାଖଲ କରିଛନ୍ତି ତପସ୍ୱିନୀ ପକ୍ଷରୁ, ଆସନ୍ତା 20 ତାରିଖରେ ତାର ଶୁଣାଣି ହେବ ଏବଂ ଯେହେତୁ ଶୁଣାଣି ପର୍ଯ୍ୟନ୍ତ ସେ ଏଠି ବସି ରହିବେ ବୋଲି ମଧ୍ୟ କହିଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ। ଏଲିନା।